Hello friends, welcome to our channel Exam Fi Odisha. ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛୁ, ଯାହାକି ଜବ୍ସ ରିଲେଟେଡ଼୍। ସୋ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଟୋବର 22 ତାରିଖ ଦିନ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ରୋଜଗାର ମେଳା ନିଯୁକ୍ତି ଅଭିଯାନ। ପ୍ରଥମ ଦଫାରେ 75,000 ନୂତନ ନିଯୁକ୍ତି। ନୂତନ ନିଯୁକ୍ତି ପାଉଥିବା ବ୍ୟକ୍ତିଙ୍କୁ ହସ୍ତାନ୍ତର ହେବ ନିଯୁକ୍ତି ପତ୍ର। ଚୟନ ପ୍ରକ୍ରିୟା ସରଳ ହୋଇଥିବା ବେଳେ ପ୍ରଯୁକ୍ତି ଉପଯୋଗ ଯୋଗୁଁ ନିଯୁକ୍ତି ପଦ୍ଧତି ଦ୍ରୁତତର ହେବ। ଜନକଲ୍ୟାଣ ଓ ଯୁବପିଢ଼ିକୁ ନିଯୁକ୍ତି ସୁଯୋଗ ଦେବାରେ ସରକାରଙ୍କ ଅଙ୍ଗୀକାରବଦ୍ଧତା ଯୋଗୁଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୋ ଦେଖନ୍ତୁ, ଏଇଟା 20/10, 20 ଅକ୍ଟୋବର 2022 ଦିନ ଆସିଛି। 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 22 ତାରିଖ ଦିନ ରୋଜଗାର ମେଳା ଶୁଭାରମ୍ଭ କରିବେ। ଏହି ଦିନ ପୂର୍ବାହ୍ନ 11ଟା ବେଳେ ଏହା ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ପନ୍ନ ହେବ। ଉତ୍ସବରେ 75,000 ନୂତନ ନିଯୁକ୍ତିଧାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତଙ୍କୁ ସମ୍ବୋଧନ ମଧ୍ୟ କରିବେ। ଯୁବକ ଓ ଯୁବତୀମାନଙ୍କୁ କର୍ମନିଯୁକ୍ତି ସୁଯୋଗ ଦେବା ସହ ନାଗରିକମାନଙ୍କ କଲ୍ୟାଣ ସୁନିଶ୍ଚିତ କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ନିରବଚ୍ଛିନ୍ନ ଅଙ୍ଗୀକାରବଦ୍ଧତା ସୂଚନା ଏପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମନ୍ତ୍ରଣାଳୟ ଓ ବିଭାଗଗୁଡ଼ିକ ମଞ୍ଜୁରପ୍ରାପ୍ତ ପଦବୀ ଅଧୀନରେ ଉକ୍ତ ସ୍ଥାନଗୁଡ଼ିକୁ ମିଶନ ମୋଡ଼ରେ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ବଛା ହେଉଥିବା ନବନିଯୁକ୍ତମାନେ ଭାରତ ସରକାରଙ୍କ 38ଟି ମନ୍ତ୍ରଣାଳୟ ଓ ବିଭାଗରେ ଯୋଗ ଦେବେ। ସେମାନେ ସରକାରଙ୍କ ବିଭିନ୍ନ ଶ୍ରେଣୀ ଯଥା Group A, Group B gazetted, Group B non gazetted O group ସିରେ ଯୋଗ ଦେବେ। ଯେଉଁ ପଦବୀରେ ନିଯୁକ୍ତିମାନ ହେବ, ସେଗୁଡ଼ିକ ମଧ୍ୟ କେନ୍ଦ୍ରୀୟ ସଶକ୍ତ ବଳ ଅଧିକାରୀ, sub inspector, constable, LDC, steno, PA, ଆୟକର ଇନ୍ସପେକ୍ଟର ଆଣ୍ଡ MTS ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ନିଯୁକ୍ତି ମିଶନ ମୋଡ଼ରେ ମନ୍ତ୍ରଣାଳୟ ଓ ବିଭାଗ ଦ୍ୱାରା ଅନ୍ୟାନ୍ୟ ନିଯୁକ୍ତିକାରୀ ସଂସ୍ଥା ଯଥା UPSC, SSC, ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା କରାଯାଇଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଚୟନ ପ୍ରକ୍ରିୟା ସରଳ ଓ ପ୍ରଯୁକ୍ତି ମାଧ୍ୟମରେ କରାଯାଇଛି। ସୋ ବି ଯାହା ବି ହେଉ, ଗୋଟେ ବଡ଼ ଅପଡ଼େଟ୍ ଏମ୍ପ୍ଲୟମେଣ୍ଟ ନେଇକି। ଯାହା ବି ମୋଦି ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରାଯାଉଥିଲା ସବୁବେଳେ, ବିଜେପି ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରାଯାଉଥିଲା, ଏମ୍ପ୍ଲୟମେଣ୍ଟ କରାଯାଉ ନାହିଁ ଆଣ୍ଡ ଜବଲେସ୍ ଗ୍ରୋଥ୍ ଇଣ୍ଡିଆର ହେଉଥିଲା ବୋଲି ଯାହା ବି କ୍ରିଟିସାଇଜ୍ କରାଯାଉଥିଲା, ତାକୁ ରିକଭର୍ କରିବା ପାଇଁ ବା ତାକୁ ରେକ୍ଟିଫାଏ କରିବା ପାଇଁ ସେମାନେ ମିଶନ ମୋଡ଼ ଏମ୍ପ୍ଲୟମେଣ୍ଟ ନେଇ ଆସିଛନ୍ତି। ଯାହା ବି ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଇନଫର୍ମେସନ୍ଟା ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ଭାବରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। So thanks for watching, keep subscribing.